ସବୁବେଳେ ଲୋକମାନଙ୍କୁ ସଜବାଜ ହେବା ପାଇଁ ବହୁତ ପସନ୍ଦ ଲାଗେ। ଆଉ ଆଜିର ରଜରେ ଗ୍ଲାମଅପ୍ ବାଇ ସୋନାଲି ତାଙ୍କର ଏମିତି ଗୋଟେ ବ୍ରାଣ୍ଡ, ଯେଉଁଟାକି ଆଗରୁ ବହୁତ ଦିନରୁ ଆମ ସାଙ୍ଗରେ ଜଡ଼ିତ ହେଇକି ଥିଲା, ଇଣ୍ଡଷ୍ଟ୍ରି ସାଙ୍ଗରେ ଜଡ଼ିତ ହେଇକି ଥିଲା ଏବଂ ଫ୍ୟାସନ୍ ୱାର୍ଲଡ଼ରେ ଏଇଟା ଗୋଟେ ବହୁତ ବଡ଼ ବିଗ୍ ବ୍ରାଣ୍ଡ ମୁଁ କହିବି। ଏବଂ ମେକଅପ୍ ଇଣ୍ଡଷ୍ଟ୍ରି ହଉ, ଷ୍ଟାଇଲିଂ ଇଣ୍ଡଷ୍ଟ୍ରି ହଉ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ହଉ, ଗ୍ଲାମଅପ୍ ବାଇ ସୋନାଲି ଗୋଟେ ବ୍ରାଣ୍ଡ ଯେଉଁଟାକି ଆମମାନଙ୍କ ସାଙ୍ଗରେ ଜଡ଼ିତ ହେଇକି ଅଛି, ଓଡ଼ିଶାର ଆର୍ଟ, କଲଚର, ପରମ୍ପରା ସାଙ୍ଗେ ଜଡ଼ିତ ହେଇକି ଅଛି। ଏବଂ ସେଇ ବ୍ରାଣ୍ଡର ଆଜି ଗୋଟେ ଏକ୍ସକ୍ଲୁସିଭ୍ ମୁଁ କହିବି ସଲନ୍ ଆଣ୍ଡ ଏମିତି ଗୋଟେ ଷ୍ଟାଇଲିଷ୍ଟ ସୋରୁମ୍ ଇନାଗୁରେସନ୍ ହେଇଛି, ଯେଉଁଥିରେ କି ଆପଣମାନେ କମ୍ପ୍ଲିଟଲି ନିଜର ଲୁକ୍ ଏବଂ ନିଜର ଷ୍ଟାଇଲିଂକୁ ଚେଞ୍ଜ କରିପାରିବେ ଗୋଟିଏ ଜାଗାରେ। ସୋ ମୁଁ କହିବି ଯେ ରଜ ଭଳିଆ ଗୋଟେ ଦିନରେ ନିଜକୁ ଷ୍ଟାଇଲିଂ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ଯଦି ଆରମ୍ଭ, ତାହେଲେ ଆଗାମୀ ଭବିଷ୍ୟତ ଡେଫିନେଟଲି ଉଜ୍ଜଳ ହେବ। ଏବଂ ଯେତେବେଳେ ଆମେ ନିଜର ଗ୍ଲାମ୍ କଥା ଚିନ୍ତା କରୁ ଆଉ ଆମକୁ ଗ୍ଲାମ୍ ଅପ୍ କରିବା ପାଇଁ ଗୋଟେ ପର୍ସନାଲିଟି ଦରକାର, ମୁଁ କହିବି ସୋନାଲି ମିଶ୍ର ଏମିତି ଗୋଟେ ନାଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେ ସମସ୍ତଙ୍କୁ ଗ୍ଲାମ୍ ଅପ୍ କରିଛନ୍ତି। ଆଉ ଯେଉଁମାନେ ବି ଚାହୁଁଛନ୍ତି ନିଜକୁ ଗ୍ଲାମ୍ ଅପ୍ କରିବା ପାଇଁ, ତାହେଲେ ଗ୍ଲାମ୍ ଅପ୍ ବାଇ ସୋନାଲିକୁ ଏଠିକୁ ଆସିବେ ଆଉ ନିଜର ଗ୍ଲାମର ଯେଉଁ ଅଛି ଜର୍ଣ୍ଣିକୁ ସେମାନେ ଆଗକୁ ନେଇପାରିବେ। ମୁଁ ସବୁବେଳେ ତାଙ୍କର ଯେଉଁ ଷ୍ଟାଇଲିଂ ଡ୍ରେସେସ୍ ଗୁଡ଼ାକ ଅଛି, ମୁଁ ତାଙ୍କର ପିନ୍ଧେ ସବୁବେଳେ। ଆପଣମାନେ ଯେତେବେଳେ ଦେଖୁଥିବେ, ଚିନ୍ତା କରୁଥିବେ, ଭାବୁଥିବେ ଯେ ଶାଶ୍ୱତ ଏତେ ଷ୍ଟାଇଲିଂ ଡ୍ରେସ୍ କେଉଁଠୁ ପିନ୍ଧୁଛନ୍ତି? ମୁଁ କହିବି ତାଙ୍କର ଯେଉଁ ବ୍ରାଣ୍ଡଟା ଅଛି, ସେଇ ବ୍ରାଣ୍ଡରୁ ମୋତେ ସବୁବେଳେ ଷ୍ଟାଇଲିଂ କରାଯାଏ। ଆଇଦର ସେଇଟା ଫ୍ୟାସନ୍ ଶୋ ହେଉ କିମ୍ବା ରିଆଲିଟି ଶୋ କିମ୍ବା ମୋର ନିଜି ଜୀବନରେ ବି ଯଦି ମୁଁ ଏତେ ଗ୍ଲାମଅପ୍ ଲୁକ୍ ନିଏ, ତାହେଲେ ଗ୍ଲାମଅପ୍ ବାଇ ସୋନାଲି ମୋତେ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି। ଆମେ ବହୁତ ସମୟରେ କୋଲାବରେଟ୍ କରିଛୁ। ବଟ୍ ଆଜି ମୁଁ ତାଙ୍କର ଏଇ ଯେଉଁ ପ୍ରୋଜେକ୍ଟରେ ଆସିଛି, ମୋତେ ବହୁତ ଖୁସି ଲାଗୁଛି ଯେ ତାଙ୍କର ଆଜି ଯେଉଁ ଖୁସିର ମୁହୂର୍ତ୍ତ ଅଛି ପହିଲି ରଜରେ, ମୁଁ ତାଙ୍କ ସହିତ ସାମିଲ ହେଇଛି। ଆଣ୍ଡ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ ଯେଉଁ ଇନିସିଏଟିଭ୍ ଆରମ୍ଭ କରିଛନ୍ତି ଏବଂ ୟାକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସବୁ ସ୍ୱପ୍ନ ସତ ହଉ, because Odisha industry needs such kind of studio and salon, so that ଏମାନେ ମାନେ କାମ କଲେ ହିଁ ଆମର କଳାକାରମାନେ ଆଉ ଟିକେ ଆଗକୁ ବଢ଼ିବେ।
ନମସ୍କାର। ସୋନାଲି ମିଶ୍ରଙ୍କ ବିଷୟରେ ମୁଁ ଖାଲି ଏତିକି କହିବି ଯେ she is very focused, ଗୋଟେ ଭର୍ସାଟାଇଲ୍ ପର୍ସନାଲିଟି ଆମ ପରିବାରର, ଯାହା ପାଇଁ ମୁଁ ଏଠି ଅଛି। ଗର୍ବରେ କହିପାରିବି ଯେ ଏପରି ମହିଳାମାନେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସୋସାଇଟିର। ତାଙ୍କୁ ଦେଖିକି ବହୁତ ୟଙ୍ଗଷ୍ଟର୍ସ ମାନେ ଇନ୍ସପାୟାର ହେବେ, ନିଜର ନିଜର ଗୋଟେ କିଛି ଷ୍ଟାର୍ଟଅପ୍ କରିବା ପାଇଁ ଗୋଟେ ଉଦାହରଣ ସିଏ। We are very proud of her. ଖୁସି ଲାଗୁଛି ଯିଏ ସେ ଆମ ପରିଚୟ ଫାଉଣ୍ଡେସନର ବି ଗୋଟେ ସଦସ୍ୟ, ସେ ଗୋଟେ ଏକ୍ଜାମ୍ପଲ୍। କେତେ ମହିଳା ଏମିତି ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ନାରୀ ଶକ୍ତି ଜିନ୍ଦାବାଦ and happy Raja to everyone. Thank you. ନମସ୍କାର।
ନମସ୍କାର, ମୁଁ ସୋନାଲି ମିଶ୍ର। ଆଜି ମୁଁ ନିଜର ସଲନ୍ଟା ଓପନିଂ କରୁଛି ସମସ୍ତଙ୍କ ପାଇଁ। ବିଗତ 5 ବର୍ଷ ଧରି ମୁଁ ଓଡ଼ିଶାରେ, ଭୁବନେଶ୍ୱରରେ ଆଜ୍ ଏ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ନିଜକୁ ପ୍ରତିଷ୍ଠା କରିପାରିଥିଲି। ଯେତେବେଳେ ମୁଁ ନିଜର ହାଇ ପେଡ୍ HR job ଛାଡ଼ିକି ଆସିଲି, ମୋତେ ଲାଗୁଥିଲା କ'ଣ ମୋତେ ଭୁବନେଶ୍ୱର ଆକ୍ସେପ୍ଟ କରିବ? ଓଡ଼ିଶାରେ କ'ଣ ମୋତେ ଲୋକମାନେ ଆକ୍ସେପ୍ଟ କରିବେ? କେବଳ ମେକଅପ୍ ଆର୍ଟିଷ୍ଟ, ସେଇ ଜିନିଷକୁ କ'ଣ ଲୋକମାନେ, ଦର୍ଶକମାନେ ହୁଅନ୍ତୁ, ଗ୍ରହଣ କରିବେ? କିନ୍ତୁ ମୋତେ ବହୁତ ଭଲ ପାଇବା ମିଳିଲା। ବହୁତ ମୋତେ ମାନେ ବହୁତ ଜାଗାରେ ମୋତେ ବିଭିନ୍ନ ଜାଗାରେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଜାଗାରେ ମୁଁ ଜୁରି ହେଇକି ଯାଇଛି। ବହୁତ ଜାଗାରେ ଯେଉଁ ମନୋଟନି ଥିଲା, ତାକୁ ମୁଁ ବ୍ରେକ୍ କରିଛି। ତ ସେଇଟା ଯେମିତି ଆମେ କହୁଛନ୍ତି ନାରୀ ଶକ୍ତି, ଯେମିତି ମ୍ୟାମ୍ କହିଲେ, ଯଦି ଜଣେ ନାରୀ ଚାହିଁବ, ସେ କେଉଁଠି ବି କିଛି ବି କରିପାରିବ। ତ ଆଜି 5 ବର୍ଷ ଧରିକି ଯେମିତି ମୋତେ ଗ୍ଲାମର ବାଇ ସୋନାଲି ମେକଅପ୍ ଆର୍ଟିଷ୍ଟ ଆପଣ ଯେତିକି ମୋତେ ଭଲ ପାଇବା ଦେଲେ, ମୁଁ ଆଶା କରିବି ମୋ ସାଲନ୍ଟା ଯେଉଁଟା ଓପନ୍ କରୁଛି, ସେଇଟା ବି ସେତିକି ଅଥେଣ୍ଟିକ୍ ରହିବ ଆଉ ଆମେମାନେ ସେତିକି ହିଁ ଆପଣଙ୍କ ସେବାରେ ରହିବୁ, ସେତିକି ଡେଡିକେଟେଡ୍ ରହିବୁ। And thank you everyone and happy Raja. Thank you. Service ଏବେ ଦେଖନ୍ତୁ, ଏବେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଏବେ ଯେହେତୁ ମୁଁ ଏଇଟା ଫର୍ଷ୍ଟ ଓପନ୍ କରିଛି, ଏବେ ଫ୍ଲାଟ୍ 50% ଅଫର୍ ନୁହେଁ, ଅପ୍ ଟୁ 50% ଅଫର୍ ଆପଣମାନଙ୍କ ପାଇଁ ରହିଛି। ଆପଣ ଏବେ ଆସିପାରିବେ, ଏଇ ଅଫର୍ଟାକୁ ଆଭେଲ୍ କରିପାରିବେ। ଗୋଟେ ମାସ ଯାଏଁ ବର୍ତ୍ତମାନ ଏଇ ଅଫର୍ଟା ଆପଣଙ୍କ ପାଇଁ ଆଭେଲେବଲ୍ ରହିବ। ସର୍ଭିସେସ୍ ରହୁଛି, ଯାହା ନର୍ମାଲ ସାଲନ୍ରେ ରହେ ସେସବୁ ସର୍ଭିସ୍ ରହୁଛି। ତା ସହିତ ଆମେ ଷ୍ଟାଇଲିଂ ବି କରୁଛୁ, ପ୍ରିମିୟମ୍ କ୍ୱାଲିଟିର ଜିନିଷ ୟୁଜ୍ କରୁଛୁ, ସ୍କିନ୍ କେୟାର, ଆପଣଙ୍କର body care, skin care, spa ସବୁ ଆମେ ପ୍ରୋଭାଇଡ଼ କରୁଛୁ।
I am Lopamudra Bhanj. I am Lopamudra Bhanj, and I wish Sonali all the success. And she is a glamour queen herself. I think she will make all the women, all the pretty girls more glamorous. And happy Raja to all of you.